ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏକ ଇଜି ରେସିପି। ଯେତେବେଳେ ଘରେ କୌଣସି ପରିବା ନଥାଏ, ସେତେବେଳେ ଖାସ୍ ଗୃହିଣୀ ମାନଙ୍କର ଟେନସନ ହୋଇଯାଇଥାଏ ଯେ ଆଜି ଆମେ କଣ ରୋଷେଇ କରିବା। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏପରି ଏକ ରେସିପି ନେଇ ଆସିଅଛି, ଯାହାକୁ ପ୍ରସ୍ତୁତ କରିବା ଅତି ସହଜ ଓ ସରଳ। ଭିଡିଓଟିକୁ ଶେଷ ଯାଇ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି ଦୁଇଟି ବାଇଗଣ, ଚାରୋଟି ଆଳୁକୁ ଏହିପରି ଭାବରେ କାଟି ତାକୁ ଭଲ ଭାବରେ ଧୋଇ ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି ଗୋଟେ ଚାମଚ ସୋରିଷ, 2 ଚାମଚ ଜିରା, 4ରୁ 5 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଛି ଆଉ ତାକୁ ମୁଁ ପାଣିରେ ଭେଦେଇ ନେଇଥିଲି। ଗୋଟେ ବଡ଼ ସାଇଜର ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ମସଲାକୁ ବାଟିଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରି କଡ଼େଇରେ କିଛି ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ନେଇପାରିବେ। ତ ତେଲକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ପଞ୍ଚ ଫୁଟଣକୁ ଦେଇଦେବା ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଶୁଖିଲା ଲଙ୍କାକୁ ଦେଇଦେବା, ତାକୁ ଟିକେ ଭାଜି ନେବା। ତ ଶୁଖିଲା ଲଙ୍କା ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁ ଆଉ ବାଇଗଣକୁ ଦେଇଦେବା, ତାକୁ ତେଲ ସହିତ ଟିକେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ହିଁ ରଖିବା ଆଉ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ତାକୁ ଭାଜିବାକୁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ବାଇଗଣ ହାଲକା ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ସୋରିଷ ମସଲା ଦେଲାବେଳେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ହିଁ ରଖିବେ। ବର୍ତ୍ତମାନ ଆମେ ସେଥିରେ ମସଲା ପାଣିକୁ ଦେଇ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମର ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଆଳୁ ବାଇଗଣ ଭଲ ଭାବରେ ସିଝି ଯାଇଛି। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଆଳୁ ବାଇଗଣ ବେସର ଭଜା। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଇ ଏହାକୁ ଅନ୍ୟ ଏକ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ବାଇଗଣ ବେସର ଭଜା ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ଯେକୌଣସି ଆଇଟମ ସାଙ୍ଗରେ ମଧ୍ୟ ଖାଇଲେ ବହୁତ ବଢିଆ ଲାଗିଥାଏ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଆଳୁ ବାଇଗଣ ବେସର ଭଜା ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।